ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇରେ, କାଲି କଣ ତୁ କୁଆଡେ ଯାଇଥିଲୁ କି? ଇଏ ଫୋନ ବି ଉଠେଇଲୁନି, କଣ କେତେ ବ୍ୟସ୍ତ ଥିଲୁ କି?
ଏ ବ୍ୟସ୍ତ ମାନେ ପୁରା ବ୍ୟସ୍ତ।
କାହିଁକି?
କାଲି ପୁରା ଇଏ ଆମର ନାତିଆଟା ଜନ୍ମ ହେଲା।
ନା, କାଲି ଜନ୍ମ ହେଲା?
ହଁ।
ବଢିଆ, ଭଲ ହେଲା।
ହଁ, ଏ ନାତିଆଟାର ଆମର ରୋହିଣୀ ନକ୍ଷତ୍ର ବୃଷ ରାଶି ହେଲା।
ହଁ, କୃଷ୍ଣଙ୍କ ରାଶି ସହିତ ତ ମିଶି ଯାଉଛି ଆଉ ତୋ ନାତିଆଟା କୃଷ୍ଣ କଳାରେ ଜନ୍ମ।
ଆଉ ଟଙ୍କାଟା ସେମିତି ଖର୍ଚ୍ଚ କରାଯାଇଛି, ମୁଣ୍ଡଟା ସେମିତି ଖଟା ଯାଇଛି ବୋଲି ମାହେନ୍ଦ୍ର ବେଳାରେ ପିଲାଟା ଜନ୍ମ କରାଯାଇଛି ନା କଣ ମାଗଣା?
କଣ ଜନ୍ମ କରାହେଇଛି କିରେ? ଜନ୍ମ ସମୟ ତ ହେଲେ ମା ତାର ଗର୍ଭ କଷ୍ଟ ପାଇବ, ପିଲା ପ୍ରସବ ହବ। ଆମର କଥା ଅଛି ପରା, ଜନ୍ମ ମରଣ ବରଷା କହି ନ ପାରନ୍ତି ପୁରୁଷା।
ସେଗୁଡ଼ା ସବୁ ପୁରୁଣା ହେଇଗଲାଣି। ଏବେ ଯାହା ହବ ସବୁ ଆଗୁଆ ଜାଣିପାରୁଛନ୍ତି ପୁରୁଷା ଆଉ କରିପାରୁଛନ୍ତି ସହସା।
ମାନେ?
ବର୍ତ୍ତମାନ ମୁହୂର୍ତ୍ତ ପ୍ରସବ, ମାନେ ଶୁଭ ମୁହୂର୍ତ୍ତ ପ୍ରସବ ବୋଲି ଯୋଉଟାକୁ କୁହାଯାଉଛି, ସେଥିପ୍ରତି ଆଗ୍ରହ ବଢି।
ବୁଝିପାରିଲି।
ଆରେ, ଆମ ନାତିଆଟାର ଜନ୍ମ ଯେମିତି ଅମୁକ ଦିବସ, ଅମୁକ ରାଶି, ଅମୁକ ନକ୍ଷତ୍ର, ଅମୁକ ବେଳାରେ, ଅମୃତ ବେଳାରେ ଜନ୍ମଟା ହେଲେ ଠିକ ହବ। ପରଫେକ୍ଟ ଟାଇମଟା ଦେଖିକି ଜାଣିଲୁ ଯେ ଅମୃତ ବେଳାଟା ଠିକ 8:37ରେ ପ୍ରବେଶ କରୁଛି। ତେଣୁ ସେଇ ଅନୁସାରେ ଆମେ ଡାକ୍ତରକୁ କହିକି ରଖିଥିଲୁ। ଆମେ କହିଲୁ ପରଫେକ୍ଟ ଟାଇମରେ ବୋଉ ପେଟରେ ବ୍ଲେଡ ମାରିବୁ, ପିଲାଟା ବାହାର କରିବୁ, ଯେମିତି ରୋହିଣୀ ନକ୍ଷତ୍ର ବୃଷ ରାଶି ହବ।
କଣ କହୁଛୁ ରେ?
ଠିକ ସେମିତି ଡାକ୍ତରମାନଙ୍କ ପାଖରେ ଶୁଭ ମୁହୂର୍ତ୍ତ ପ୍ରସବ ପାଇଁ ବହୁ ଅନୁରୋଧ ପହଞ୍ଚୁଛି।
ମାନେ ଡାକ୍ତରକୁ ପଇସା ଦେଇକି ତମେ ଜାଣିବ ଜନ୍ମିତ ପିଲାର କପାଳ ଲିଖନ, କୋଷ୍ଠୀ ଜାତକ ନିର୍ଦ୍ଧାରଣ ସବୁ କରୁଛ ଆଉ।
ଆଗ୍ରହ ଏତେ ବଢୁଛି, ବର୍ତ୍ତମାନ ପୁରା କେତେକ କ୍ଲିନିକରେ ଏ ଶୁଭ ମୁହୂର୍ତ୍ତ ପ୍ରସବଟାକୁ ନିଜ ସେବା ତାଲିକାରେ ଅନ୍ତର୍ଭୁକ୍ତ କଲେଣି।
ଠିକ ଯେ, ହେଲେ ଗର୍ଭସ୍ଥ ପିଲାର ପରିପକ୍ୱତା ଆସିଥିଲେ ତ?
ସେସବୁ ପ୍ରତି ଦୃଷ୍ଟି ଦିଆଯାଉଛି, କିନ୍ତୁ ସ୍ଥଳ ବିଶେଷରେ କିଛି ରିସ୍କ ଉଠେଇକି କମ୍ପ୍ରମାଇଜ କରିବା ପାଇଁ ଡାକ୍ତରମାନଙ୍କୁ ଅନୁରୋଧ ମଧ୍ୟ କରାଯାଉଛି।
ଅନୁରୋଧ କରିଥିବ କଣ, ମାଲଟା ଚଢା ନଉଥିବେ ଆଉ।
ଖାଲି କ'ଣ ଟଙ୍କା ଦେଇଦେଲେ ଅନୁରୋଧ ରକ୍ଷା କରିଦବ ଡକ୍ଟର?
ଆଉ?
ଆରେ, ଜନ୍ମ ସମୟଟା ପାଖାପାଖି ହେଇଥିବ, 2-3 ଦିନ ଏପଟ ସେପଟରେ ଯଦି ରାମଲାଲାଙ୍କର ଜନ୍ମତିଥି କିମ୍ବା 144 ବର୍ଷ ପରେ ମହାକୁମ୍ଭରେ ମହାସ୍ନାନ ଭଳି ମୁହୂର୍ତ୍ତ କିମ୍ବା ସେଇଭଳି କିଛି ବିଶେଷ ମୁହୂର୍ତ୍ତ ପଡୁଥିବ, ତାହେଲେ ସେଇଭଳି କ୍ଷେତ୍ରରେ ବୋପା ମା ମାନେ ସେଇ ମୁହୂର୍ତ୍ତଟାକୁ ଜଗୁଛନ୍ତି।
ତାମାନେ ନର୍ମାଲ ଡେଲିଭରିଟାକୁ ତମେ ସିଜରିଆନ କରିବାକୁ ଚେଷ୍ଟା କରୁଛ ଆଉ।
ହଁ, ସେଇଆ।
ହେଲା ଯେ, ହେଲେ ମାର ସ୍ୱାସ୍ଥ୍ୟ ଗୋଟେ ଅଯଥା ଅସ୍ତ୍ରୋପଚାରର ଶିକାର ହବ, ତାପରେ ପୁଣି ସଂକ୍ରମଣର ଭୟ ରହିଛି।
ଶୁଣ, 2-4 ଦିନ ପୂର୍ବରୁ ଯଦି ଶୁଭ ମୁହୂର୍ତ୍ତଟା ପଡୁଛି, ତାହେଲେ ଅସଲ ଟାଇମରେ ମା ପେଟ କାଟିକି ପିଲା ବାହାର କର।
ଯଦି ତାର ପୂର୍ଣ୍ଣ ବିକାଶ ହେଇନଥିବ?
ତାହେଲେ ତାକୁ NICUରେ ରଖାହବ। ସେଗୁଡ଼ା ସବୁ ହେଇଯାଉଛି।
ଆଚ୍ଛା, ଧର ଶୁଭ ମୁହୂର୍ତ୍ତଟାକୁ ଆଉ ଦିନେ 2 ଦିନ ଡେରି ଅଛି, ସ୍ୱାଭାବିକ ପ୍ରସବ ବେଦନାଟା ଆରମ୍ଭ ହେଲା, କଣ କରିବ?
ତାହେଲେ ଡକ୍ଟରକୁ କୁହାଯିବ କେମିତି କ'ଣ କରନ୍ତୁ, ଶୁଭ ମୁହୂର୍ତ୍ତ ପର୍ଯ୍ୟନ୍ତ ଜନ୍ମଟାକୁ ଟିକେ ଅଟକେଇ ଦିଅନ୍ତୁ।
ଆରେ, ସେଥିରେ ଉଭୟ ମା ଓ ଶିଶୁ ପାଇଁ ଜଟିଳତା ସୃଷ୍ଟି କରିପାରେ।
ତଥାପି ସେଥିପ୍ରତି ଆଗ୍ରହ ଲୋକମାନଙ୍କର ବହୁ ବଢୁଛି।
ତାମାନେ ଗର୍ଭଧାରଣ ନିର୍ଦ୍ଦିଷ୍ଟ ଦିନ ସଂଖ୍ୟା ପୂରଣ ହଉ କି ନ ହଉ, ପିଲାର ଭାଗ୍ୟ ଲିଖନଟା ଆଗ।
ଯାହା କୁହ, ସେମିତି କରିକି ତ ମୋର ନାତିଆଟା ଜନ୍ମ ହେଇଗଲା। ଟେକ୍ନୋଲୋଜି କେତେ ଡେଭଲପ କଲାଣି, ଯାହା ଫଳରେ ଏସବୁ ସମ୍ଭବ ହେଲା ନା ଆଉ।
ଶୁଣ, କେତେକ କ୍ଷେତ୍ରରେ ଏହା ସମ୍ଭବ ହେଇପାରେ, କିନ୍ତୁ ପ୍ରସବ ସମୟଟାକୁ ବଦଳାଇ ଦେଲେ ପିଲା ବି କେତେକାଂଶରେ ବିକଳାଙ୍ଗ ହେଇଯାଉଛନ୍ତି ଆଉ ମାକୁ ଅଦ୍ଭୁତ ରୋଗ ଗ୍ରାସ କରୁଛି।
ସତେ ନା ହୋ?
ଆରେ, ବିଧିର ବିଧାନ କେ କରିବ ଆନ, ବିଧାତା ସାଜନ୍ତି ଡାକ୍ତର, ଶୁଭ ମୁହୂର୍ତ୍ତରେ ଜନ୍ମ କରିବାକୁ କରୁଛନ୍ତି ଅସ୍ତ୍ରୋପଚାର। ଜନ୍ମ ଆଗରୁ ଭାଗ୍ୟ ସ୍ଥିର ହୁଏ, ଜ୍ୟୋତିଷ କରୁଛି ବିଚାର, ହେଲେ ଜନ୍ମ ସମୟଟା ବଦଳାଇ ଦେବା ଏଟା କେବେ ନୁହେଁ ଆମ ଆଚାର।
ଆରେ, ମୁଁ ଏତେ କଥା ଜାଣିନଥିଲି, ତୁ ମତେ ଦେଖେଇଦେଲୁ ଖବର, ରଖେଇଦେଲୁ ନଜର।
ଆଉ।
ଦେଖ।